ଆରେ ବିଶୁ ଭାଇ, ତୁ ତ ବୁଢା ହେଲୁଣୁ, କାହିଁକି ଦାଦନ ଖଟିବାକୁ ଆସିଛୁ?
କ'ଣ କରିବି, ଦାଦନ ଖଟିବିନି ତ ଆଉ କ'ଣ କରିବି? ମୋର ତ ଭାଗ୍ୟ ଖରାପ, ଆଉ କ'ଣ କରିବି?
ତୋର ପୁଣି ପରିସ୍ଥିତି କ'ଣ ଖରାପ? ତୋର ପରା ଘରେ ଭେଣ୍ଡା ପୁଅ ଅଛି।
କ'ଣ କହିବି ତତେ କହ ଆଉ? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ତୋ ପୁଅ ପରା ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ତୋର ପୁଣି ପରିସ୍ଥିତି କ'ଣ ଖରାପ? ତୁ ଆସିଛୁ ଯେ ଦାଦନ ଖଟିବା ପାଇଁ?
ପୁଅ, ତତେ ପୁଣି କ'ଣ କହିବି ଆଉ? ଶୁଣିବୁ, ଶୁଣିବୁ ତ ମୋ ପୁଅ ମତେ କ'ଣ କହୁଛି? ତାହେଲେ ଶୁଣ।
ବାବୁ, ତୋ ସାଙ୍ଗେ କଥା ଥିଲା।
ମୁଁ ଯାହା କହିବାର ଅଛି ଜଲ୍ଦି କୁହ, ମୋ ପାଖରେ ଟାଇମ୍।
ମୁଁ ଆଉ ଦାଦନ ଖଟିବାକୁ ଯାଇପାରିବି ନାହିଁ।
ମାନେ?
ମୁଁ ଆଉ ପାରୁନି। ଆଖିକି ମୋର ଆଉ ଦେଖାଯାଉନି, ହାତ ଗୋଡ଼ ମୋର ଥରିଲାଣି।
ବାପା, ଏଗୁଡ଼ା ତମର ମୁଁ ଆଗରୁ ବହୁତ ଥର ଶୁଣିଲିଣି। ଏଗୁଡ଼ାକ ତମର ସବୁ ଗୋଟେ ଗୋଟେ ବାହାନା।
ଆସ, ତୁ ତ ଚାକିରି କଲୁଣି, ମୁଁ କଣ ଦାଦନ ଖଟିବାଟା ନିହାତି ଦରକାର?
ବାପା, ଚାକିରିଟା ମୁଁ ତମ ପାଇଁ କରୁନି, ମୋ ନିଜ ପାଇଁ କରୁଛି। ତାପରେ ବି ମୋର ଗୋଟେ ଫ୍ୟାମିଲି ଅଛି। ମୁଁ ଫ୍ୟାମିଲି କଥା ଦେଖିବି ନା ତମ ପାଇଁ ଦେଖିବି? ତମେ ତ ଦାଦନ ଯୋଉ ଖଟୁଛ, ସେ ପଇସା ତମେ ମତେ ଦଉନ ନା, ତମେ ତମ ନିଜ ପାଇଁ ଖର୍ଚ୍ଚ କରୁଛ। ଆରେ, ତମର ମେଡିସିନ ମାସକୁ 12,000 ଟଙ୍କା।
ବାରେ ପୁଅ ବା, ଏହା ହିଁ ମୋର ଶୁଣିବାକୁ ବାକି ଥିଲା।
ବାପା, ତମେ କହିବାର କଥା ବି ମୁଁ ବୁଝିଗଲି। ତମେ ଚାହୁଁଛ ନା ମୁଁ ତମ ପାଇଁ ଗୋଟେ ଏଟିଏମ୍ ହୁଏ? ସେମିତି କେବେ ହେଇପାରିବନି ବାପା।
ବାବୁରେ, ବାବୁ, ତୁ ରାଗେ। ସତରେ ମୁଁ ବୁଢ଼ା ହେଇଗଲି।
ବୁଢ଼ା ତ ହେଇଯାଇଛ ନା, ମରିନ। ଆରେ, ଲୋକ ତ ମରିବା ଯାଇ କାମ କରୁଛନ୍ତି, ତମେ ଖାଲି ବୁଢ଼ା ହେଇଛ।
କିଏ ସେ ପର, ପୁଣି କିଏ ଯେ ଆପଣା, କିଛି ବି।
ଶୁଣିଲୁ ତ ମୋ ପୁଅ ମତେ କ'ଣ କହୁଛି?
ଆରେ, ତୋ ପୁଅ ଯଦି ଏମିତି କହୁଛି, ଏମିତି ପୁଅ ଥିଲେ କେତେ, ନ ଥିଲେ କେତେ।
ମୁଁ ତ ଜନ୍ମ କରିଛି, ଆଉ କ'ଣ କରିବି? ମଲା ଯାଏ ଦାଦନ ଖଟିବେ ଟିକେ ଆଉ।
ନା କୁହ।
ତୁ ଯା, ମୁଁ ଯାଉଛି।